ସରିନି ଭୋଟ, ହେଲେ ଚାଲିଛି ଚୌକି ପାଗଭିଡ଼ା। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ କଟାକ୍ଷର କାଉଣ୍ଟର କଲେ ଧର୍ମେନ୍ଦ୍ର। କହିଲେ ପ୍ରଧାନମନ୍ତ୍ରୀ ଅତିଥି ହେବେ, କିନ୍ତୁ ଶପଥ ଗ୍ରହଣ ଉତ୍ସବ ହେବ ବିଜେପିର। ବୈଜୟନ୍ତ ବି ଦେଲେ ପାଲଟା ନିମନ୍ତ୍ରଣ। ସମୀକ୍ଷକଙ୍କର ମତ, ଭୋଟକୁ ପ୍ରଭାବିତ କରିବନି ବୟାନବାଜି। ଉତ୍ତର ଓଡ଼ିଶାରେ ନବୀନଙ୍କର ମାରାଥନ କ୍ୟାମ୍ପେନ୍। କପ୍ତିପଦାରେ ଦୋହରାଇଲେ ଦୃଢ଼ୋକ୍ତି। କହିଲେ ତୃତୀୟ ପର୍ଯ୍ୟାୟ ଭୋଟ ସୁଦ୍ଧା ବହୁମତ ପାଇସାରିଛି ବିଜେଡି। ମୋରଡ଼ା, ବାଙ୍ଗିରିପୋଷି, ସାରସକଣାରେ କଲେ ସଭା। ରାଇରଙ୍ଗପୁରରେ ରୋଡ୍ ଶୋ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବାଲେଶ୍ୱରରେ ଧର୍ମେନ୍ଦ୍ରଙ୍କର ବିଶାଳ ରୋଡ୍ ଶୋ। ସୋର, ଜଳେଶ୍ୱର, ରେମୁଣାରେ ସଭା। ଚାନ୍ଦବାଲି ଏବଂ ବରୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ରାଜନାଥ ସିଂ। କ୍ୟାମ୍ପେନ୍ରେ କମ୍ପୁଛି କେନ୍ଦ୍ରାପଡ଼ା। ରାଜକନିକାରେ ରୋଡ୍ ଶୋ ପରେ ମାହାଙ୍ଗା ଓ ସାଲେପୁରରେ ବୈଜୟନ୍ତଙ୍କର ଭୋଟ ଭିକ୍ଷା। ବିଜେଡି ପ୍ରାର୍ଥୀ ଶଶିଭୂଷଣ ଡୋର ଟୁ ଡୋର କ୍ୟାମ୍ପେନ୍। କଂଗ୍ରେସର ଧରଣୀଧର ଗଣେଶ୍ୱରଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ରାଜବବ୍ବର। ସତ୍ୟବାଦୀରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କଲା ପୋଲିସ। ସର୍ଚ୍ଚ ଅପରେସନରେ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍। ରାଜ୍ୟ ଏବଂ ରାଜ୍ୟ ବାହାର ବିମାନ ବନ୍ଦରକୁ ପଠାଗଲା ଫଟୋ। ଏବଂ କମିବ କାଳବୈଶାଖୀ, ବଢ଼ିବ ତାତି। 4 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ସହ 6 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ନେବ ଡିପ୍ରେସନର ରୂପ। ଏପ୍ରିଲ 30 ସୁଦ୍ଧା ଛୁଇଁବ ତାମିଲନାଡୁ। ପାଣିପାଗ ବିଭାଗର ସୂଚନା, ଓଡ଼ିଶା ଉପରେ ନାହିଁ ପ୍ରଭାବ।